ଲାଇଫଷ୍ଟାଇଲ କେମିତି ଆମେ ଚେଞ୍ଜ କରିବୁ, କ'ଣ କ'ଣ ଆମର ଖାଇବା ହେବା ଦରକାର, କେମିତି। ଆସନ୍ତୁ ଏବେ ପ୍ରଥମେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ପାଣି ପିଇକି ଯେଉଁ ଟଏଲେଟ୍ ଯାଆନ୍ତି, ତାହେଲେ ଆମର ଯେଉଁ କନଷ୍ଟିପେସନ ଅଛି ତାର ସମାଧାନ ହେଇଯିବ। 5ରୁ 6 ଭିତରେ ଉଠିବା ପାଇଁ ଟିକେ ଉଷୁମ ପାଣିର ପ୍ରୟୋଗ କରନ୍ତୁ, କିଛି ଏକ୍ସରସାଇଜ କରିବା। ଷ୍ଟ୍ରେସ୍ ଭଳି, ଆନଜାଇଟି ଭଳି ରୋଗର ସମାଧାନ କରେ ପ୍ରାଣାୟାମ, ଯେଉଁଟା କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା 32 ଥର ଚୋବେଇବାକୁ କୁହାଯାଇଛି, ଯେଉଁଟାକି ଦାନ୍ତ କାମ, ଷ୍ଟୋମାକ୍ କାମ, ଯଦି ଦାନ୍ତ କାମ ଯଦି ଷ୍ଟୋମାକ୍ କରିବ, ତାହେଲେ ଅଟୋମେଟିକ୍ ଗୋଟେରେ ଚେଷ୍ଟା କରନ୍ତୁ ସବୁବେଳେ। ଖାଦ୍ୟ ଦର୍ଶକ ବନ୍ଧୁ, ଆମକୁ ପାଚନ ତନ୍ତ୍ର, ଲିଭର ଫଙ୍କସନ ଟିକେ କମିଯାଏ ରାତି। ଏମିତି ଦର୍ଶକ ବନ୍ଧୁ, ଆମକୁ ଏମିତି ଶୋଇବାର ଅଛି, ବେକକୁ ଏଇଭଳି ଭାବରେ ଶୋଇବା। ଏଇଭଳି ଭାବରେ ଯଦି ନିୟମାବଳୀକି ଆପଣ ମାନନ୍ତି। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ସବୁ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟରେ କିଛି ଭାଇ ଭଉଣୀମାନଙ୍କର, ମଉସା ମାଉସୀମାନଙ୍କର, କିଛି ପିଲାମାନଙ୍କର ମଧ୍ୟ କମେଣ୍ଟ ନିଆଯାଇଛି, ଯେଉଁ କମେଣ୍ଟରେ ସମସ୍ତେ ଲେଖିଛନ୍ତି ଯେ ଆମେ ଲାଇଫଷ୍ଟାଇଲ୍ କେମିତି ଆମେ ଚେଞ୍ଜ କରିବୁ, କ'ଣ କ'ଣ ଖାଇବୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ଆମର ଖାଇବା ହେବା ଦରକାର, କେମିତି ପାଣି ପିଇବା, କ'ଣ କ'ଣ ଖାଇବା, କେମିତି ଲାଇଫଷ୍ଟାଇଲ୍ ହେବ, ଚେଞ୍ଜ ହେବ, ସେ ବିଷୟରେ କିଛି ଆମକୁ ଟିପ୍ସ ଦିଅନ୍ତୁ। ତ ଆଜି ଭିଡ଼ିଓଟି ସବୁ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ମଉସା ମାଉସୀ, ଛୋଟ ପିଲାମାନଙ୍କ ପାଇଁ, ୟଙ୍ଗଷ୍ଟରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓ। କାରଣ ଏ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା, ପୁରା ଦିନଚର୍ଯ୍ୟା ଏବଂ ଜୀବନଚର୍ଯ୍ୟାକୁ କେମିତି ପରିବର୍ତ୍ତନ କରିବା, ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରିବା, ସେ ବିଷୟରେ ପୁରା ଆଲୋଚନା କରିବା। ଆସନ୍ତୁ ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଏକୁ ଦେଖିଲା ପରେ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜଣାନ୍ତୁ। କାରଣ ଏଠି କୁହାଯାଇଛି ଯେ ଯେମିତି ଆହାର ସେମିତି ବିଚାର, ଯେମିତି ଅନ୍ନ ସେମିତି ମନ। ତ ଆମେ ଯେମିତି ଆହାରକୁ ଭିତରକୁ ନେବା, ସେଇଭଳି ଆମ ପ୍ରଭାବିତ ଶରୀର ମଧ୍ୟ ସେଇଭଳି ହେବ। ତ ଯଦି ଖାଦ୍ୟର ଆମେ ନିୟନ୍ତ୍ରଣ କରିବା ଏବଂ ପାଣି ମଧ୍ୟ ଠିକ୍ ସମୟରେ ପିଇବା, ଠିକ୍ ଟାଇମ୍ରେ ଖାଇବା ଏବଂ ତା ସହିତ ଶୋଇବାର ପ୍ରୋସେସ୍ ମଧ୍ୟ ଠିକ୍ କରିବା, ତାହେଲେ ନିଶ୍ଚିତ ଭାବରେ ରୋଗ ଆମ ପାଖାପାଖି 50% ରୋଗ ସମାଧାନ ହେଇଯିବ। ଆଉ ଯାହା ବାକି ରହିଲା ପ୍ରାଣାୟାମ ମାଧ୍ୟମରେ ସମାଧାନ ହେଇଯିବ। ତ ଆସନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆଲୋଚନା କରିବା। ଯଦି ଆପଣ ଏଇଭଳି ଲାଇଫଷ୍ଟାଇଲ୍ ଅଛନ୍ତି ତାହେଲେ ଠିକ୍ ଅଛି, ଯଦି ନାହାନ୍ତି ଭାଇ ଭଉଣୀମାନେ, ଯାହା ଯାହା ମୁଁ କହୁଛି ତାକୁ ଯଦି ନିୟମିତ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ରୋଗ ରହିବନି କି ଅଶାନ୍ତି ରହିବନି, ଶାନ୍ତିରେ ଜୀବନଯାପନ କରିବେ। ଆସନ୍ତୁ ଏବେ ପ୍ରଥମେ ଉଠିବା, ସକାଳ ଉଠିବାରୁ ଆରମ୍ଭ କରିବା ପ୍ରକ୍ରିୟା। କାରଣ ଯେତେବେଳେ ସକାଳ ଆମେ ଚେଷ୍ଟା କରିବା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ପାଣି ପିଇକି ଯେଉଁ ଟଏଲେଟ୍ ଯାଆନ୍ତି, ତାହେଲେ ଆମର ଯେଉଁ କନଷ୍ଟିପେସନ୍ ଅଛି ତାର ସମାଧାନ ହେଇଯିବ, କୋଷ୍ଠକାଠିନ୍ୟତା ହେବନି। ଚେଷ୍ଟା କରିବା 5ରୁ 6 ଭିତରେ ଉଠିବା ପାଇଁ। 5ଟା ଉଠିବା ପାଇଁ ମୁଁ ତ ନିବେଦନ କରିବି, ଯଦି ଅଧିକା ସମସ୍ୟା ଅଛି ତାହେଲେ ମାକ୍ସିମମ୍ 6ଟା ଭିତରେ ଉଠନ୍ତୁ। ଉଠିଲା ପରେ ଲାଳ ଥିବା ଅବସ୍ଥାରେ ପାଣି ପିଅନ୍ତୁ। ଆଉ ପାଣି ପିଇଲା ବେଳେ ସବୁବେଳେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସକାଳୁ ଉଠିଲା ପରେ ଏମିତି ବସିବେ, ପାଣି ଟିକେ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଯଦି ବେଶୀ ଟଏଲେଟ୍ ସମସ୍ୟା ଅଛି ତାହେଲେ ଟିକେ ଲୁଣ ପକାଇ ଦିଅନ୍ତୁ। ଯଦି ବିପି ନଥିବ, ଲୁଣ ଟିକେ ପକାଇ ଦେଇକି ଉଷୁମ ପାଣି ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପର୍ଯ୍ୟନ୍ତ ପିଅନ୍ତୁ। ଏମିତି ବସନ୍ତୁ କିଛି ସମୟ, ପିଇଲା ପରେ ତାପରେ ଦେଖିବେ ଆପଣଙ୍କର ଟଏଲେଟ୍ ସମସ୍ୟାର ସମାଧାନ ହେଇଯିବ। ଏକୁ ପାଣି ପିଇ ସାରିଲା ପରେ, ତାପରେ ଟଏଲେଟ୍ ସମସ୍ୟାର ସମାଧାନ ସରିଲା ପରେ ତାପରେ ଆସିବା ପ୍ରାଣାୟାମ କ୍ରମକୁ ଯିବା, କିଛି ଏକ୍ସରସାଇଜ କରିବା। ମୁଁ ମନା କରୁନି ଆପଣ ଜିମ୍, ଏରୋବିକ୍ ଯାଆନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଇଭିନିଂ ୱାକ୍ କରନ୍ତୁ, ସବୁ ଠିକ୍ ଅଛି ଦର୍ଶକ ବନ୍ଧୁ, କିନ୍ତୁ ପ୍ରାଣାୟାମ ବିନା ସବୁ ଅଧୁରା। କାରଣ ମିନିମମ୍ ଅଧଘଣ୍ଟେ ଆପଣ ଯେଉଁ ଆସନ ଏବଂ ପ୍ରାଣାୟାମକୁ ସମୟ ଦିଅନ୍ତୁ। କାରଣ ପ୍ରାଣାୟାମରେ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ଠିକ୍ କରେ, ବିଚାର କ୍ଷେତ୍ରରେ ପରିବର୍ତ୍ତନ ଆସେ ଏବଂ ଶାନ୍ତ ସ୍ୱଭାବ, ଷ୍ଟ୍ରେସ୍ ଭଳି, ଆନଜାଇଟି ଭଳି ରୋଗର ସମାଧାନ କରେ ପ୍ରାଣାୟାମ, ଯେଉଁଟା କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା, ଓଙ୍କାର କରିପାରନ୍ତୁ, ଆପଣଙ୍କର ଭ୍ରାମରୀ କରିପାରନ୍ତି। ଏକୁ ଏଇ ଯେଉଁ 5ଟି ପ୍ରାଣାୟାମକୁ ଚେଷ୍ଟା କରନ୍ତୁ ସାରିବା ପାଇଁ। ଏକୁ ବସିକି ପ୍ରାଣାୟାମ କରିବା। ପ୍ରାଣାୟାମରେ ବହୁତ ଲାଭ ଅଛି। ପୁରା ୟୁନିଭର୍ସରେ ଯେତେ ହିଲିଂ ପ୍ରୋସେସ୍ ଅଛି ଆପଣ ଭିତରକୁ ପ୍ରବେଶ କରିବ, ଆପଣ ଶାନ୍ତ ହେଇପାରିବେ, ଏନର୍ଜି ଅଧିକା ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପ୍ରାଣାୟାମ। ଏକୁ ମିନିମମ୍ ଅଧଘଣ୍ଟାରେ ସମୟ ଦେବା। ଯଦି ବ୍ୟସ୍ତ ବହୁତ ଅଛନ୍ତି ଦର୍ଶକ ବନ୍ଧୁ, ତାହେଲେ କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମକୁ 2ଟି ପ୍ରାଣାୟାମ କରନ୍ତୁ ଏବଂ 2ଟି ଆସନ, ମକରାସନ, ଭୁଜଙ୍ଗାସନ, ଏକୁ ଏଇ ସର୍ଟ ପ୍ୟାକେଜ କରନ୍ତୁ। ଯାହା ବି ହେଲେ ଆପଣଙ୍କୁ ସମୟ କିଛି ସମୟ ଦେବାକୁ ପଡ଼ିବ ପ୍ରାଣାୟାମ। ପ୍ରାଣାୟାମ ସରିଲା ପରେ ତାପରେ କରିବେ କ'ଣ? ହଁ, ପ୍ରାଣାୟାମ କଲାବେଳେ ମନେ ରଖନ୍ତୁ ଖୋଲା ଜାଗାରେ ବସିକି କରିବା।
କାରଣ ବହୁତ ଭାଇ ଭଉଣୀ ମୁଁ ପଚାରୁଛନ୍ତି, କେଉଁଠି ଆମେ ବସିବୁ, ଜାଗା କେଉଁଠି? ଖୋଲା ଜାଗା ଯେଉଁଠି ଭେଣ୍ଟିଲେସନ୍ ଭଲ ଥିବ, ବାୟୁର ବେଗ ଠିକ୍ସେ ଥିବ। ଯଦି ଆପଣ ବାହାର ଜାଗା ମିଳୁନି, ଅସୁବିଧା ଅଛି, ତାହେଲେ ଘରେ କରିବେ। ଝରକା କବାଟ ଖୋଲିକି ଫ୍ୟାନ୍ ଲଗେଇଦେବେ, ଯେଉଁଠିକି ଅକ୍ସିଜେନ୍ ଠିକ୍ ଭାବରେ ପ୍ରବାହିତ ହେଉଥିବ। ଏହି ଅବସ୍ଥାରେ କରିବା ଏବଂ ଗୋଟିଏ ଶାନ୍ତ ଜାଗାରେ ବସିପାରିବେ, କେହି ଆପଣଙ୍କୁ ଡିଷ୍ଟର୍ବ କରିବେ, କାରଣ ପ୍ରାଣାୟାମ ହେଉଛି ଈଶ୍ୱରଙ୍କୁ ଧ୍ୟାନ କରିବା। ପ୍ରାଣାୟାମ କରିସାରିଲା ପରେ ପାଣି ପିଇପାରିବେ, ପ୍ରାଣାୟାମ ଭିତରେ ପାଣି ପିଇପାରିବେ, ପରେ ବି ପାଣି ପିଇପାରିବେ। କିନ୍ତୁ ଯଦି ସଲିଡ୍ ଖାଦ୍ୟ ଖାଉଛନ୍ତି, ମିନିମମ୍ 15ରୁ 20 ମିନିଟ୍ ପରେ ଆପଣ କିଛି ଖାଦ୍ୟ ଖାଇପାରିବେ। କ'ଣ ଖାଦ୍ୟ ଖାଇବେ? ଖାଦ୍ୟ ଖାଇବେ, ପ୍ରଥମେ ଷ୍ଟାର୍ଟ କରିବେ, ସାଲାଡ଼ରୁ ଆରମ୍ଭ କରିବେ ଖାଦ୍ୟ। କାରଣ ପ୍ରଥମେ କଞ୍ଚା, ତାପରେ ସିଝା। ପ୍ରଥମେ କଞ୍ଚା ଖାଦ୍ୟ କ'ଣ ଖାଇବେ? ଗୋଟେ କାକୁଡ଼ି, ଗାଜର, ବିଟ୍, ତରଭୁଜ, ପୁଦିନା ପତ୍ର, ଧଣିଆ ପତ୍ର, ଭୃସୁଙ୍ଗା ପତ୍ର, ତା ସହିତ ଆପଣଙ୍କର ପିଜୁଳି ନେଇପାରିବେ, ସେଉ ନେଇପାରିବେ। ଇଏ କିଛି ଫ୍ରୁଟ୍ସ କି ସାଲାଡ଼କୁ ମିଶେଇକି ଗୋଟେ ଗିନା ଖଣ୍ଡ ଖାଆନ୍ତୁ। ଜୁସ୍ କରିବେନି, ଚୋବେଇ ଚୋବେଇ ଖାଆନ୍ତୁ। ଚୋବେଇ ଖାଇବା ଦ୍ୱାରା କ'ଣ ହେବ? ଦାନ୍ତର ଫ୍ରିକ୍ସନ୍ ଦ୍ୱାରା ଏ ଯେଉଁ ଗ୍ଲାଣ୍ଡ, ଯେଉଁ ସିକ୍ରେସନ୍ ହୁଏ, ସାଲିଭାଲ ଗ୍ଲାଣ୍ଡ, ହଜମ କରିବା ସାହାଯ୍ୟ କରେ। ଏବଂ ଏ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ଏ ଫ୍ରୁଟ୍ସ, ଇଏ ହେଉଛି ପିଓର ଆଲକାଲାଇନ୍ ପ୍ରଡ଼କ୍ଟ। ଇଏ ବଡ଼ିକୁ ଟକ୍ସିନ୍କୁ ବାହାର କରିବା ବିଶେଷ ସାହାଯ୍ୟ କରେ ଏବଂ ମେଟାବଲିକ୍ ସିଷ୍ଟମକୁ ପ୍ରିପେୟାର କରେ। ତା ପୂର୍ବରୁ ଆମେ ଟିଫିନ୍ କରିବା ପୂର୍ବରୁ ଖାଇଦେଲେ ହଜମ କରିବାରେ ମଧ୍ୟ ଇଏ ସାହାଯ୍ୟ କରେ, ବଡ଼ିକୁ ଏସିଡ୍ ନ୍ୟୁଟ୍ରାଲାଇଜ୍ କରିଦିଏ। ଏକୁ ନିଶ୍ଚିତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଏକୁ ଖାଇବା ପାଇଁ। ଯଦି ୟା ପୂର୍ବରୁ ଯଦି ଆପଣ ଉଷୁମ ପାଣି ପିଉଛନ୍ତି, ତା ସହିତ ଗୋଟେ ଜୁସ୍ ନିଅନ୍ତୁ। କେତେବେଳେ ଆଲୋଭେରା ଜୁସ୍ ନିଅନ୍ତୁ, ଆଲୋଭେରା ଅଁଳା ଜୁସ୍ ନିଅନ୍ତୁ, କେତେବେଳେ ବିଟ୍ ଜୁସ୍ ନିଅନ୍ତୁ, କେତେବେଳେ ଗାଜର ଜୁସ୍ ନିଅନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜୁସ୍ ନିଅନ୍ତୁ। କେତେବେଳେ ପିଜୁଳି ଜୁସ୍ ନିଅନ୍ତୁ, କେତେବେଳେ ତରଭୁଜ ଜୁସ୍ ନିଅନ୍ତୁ, କେତେବେଳେ ପଇଡ଼ ପାଣି ମଧ୍ୟ ପିଅନ୍ତୁ। ଇଏ 7 ଦିନରେ କିଛି ଡିଫରେଣ୍ଟ ଡିଫରେଣ୍ଟ ଜୁସ୍ ନିଅନ୍ତୁ, କାରଣ ବଡ଼ିକୁ ନ୍ୟୁଟ୍ରିଏଣ୍ଟସ୍ ଦରକାର। ବଡ଼ି ହେଲ୍ଦି ରହିବା ପାଇଁ ଆମକୁ ବଡ଼ିକୁ ନ୍ୟୁଟ୍ରିଏଣ୍ଟସ୍, ହାଇଡ୍ରେଟ୍ ବଡ଼ି ଦରକାର ଆମକୁ। ଯଦି ଆମେ ଏଇ ଜିନିଷ ଗୁଡ଼ା ଖାଉଛନ୍ତି, ତାହେଲେ ନିଶ୍ଚିତ ବଡ଼ି ହାଇଡ୍ରେଟ୍ ରହିବ, ଡିହାଇଡ୍ରେସନ୍ ହେବନି ଏବଂ ତା ସହିତ ଏନର୍ଜି ଆମକୁ ମିଳିବ ଏବଂ କାମ କରିବାର ଉତ୍ସାହ ଆସିବ। ଏଇ ଯେଉଁ ଖାଦ୍ୟ ଆମେ ସାଲାଡ଼ ଖାଦ୍ୟ ଖାଉଛନ୍ତି, ଇଏ ସ୍କିନ୍କୁ ବିଶେଷ ଭାବରେ ୱାଟର ମଲିକ୍ୟୁଲ ବଡ଼ିରେ ପାଖାପାଖି 70 ଭାଗ, ତ ଏଥିରେ ମଧ୍ୟ ୱାଟର ମଲିକ୍ୟୁଲ ବେଶୀ ମିଳିଯାଏ। ସ୍କିନ୍କୁ ହାଇଡ୍ରେଟ୍ ରଖେ, ସ୍କିନ୍ ଗ୍ଲୋ ରୁହେ, ସୁନ୍ଦର ରୁହନ୍ତି। ଆପଣ ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍ତି ଏଇ ଖାଦ୍ୟକୁ, ସକାଳୁ ଉଠି କଞ୍ଚା ଖାଦ୍ୟ ଖାଉଛନ୍ତି, ନିଶ୍ଚିତ ଭାବରେ ଆପଣ ସ୍କିନ୍ ଗ୍ଲୋ ରହିବ ଏବଂ ଏସିଡ୍ ଜମା କେବେ ବି ହେବନି। ଇଏ ଖାଦ୍ୟ ସରିଲା ପରେ ଆପଣ ଯେତେବେଳେ ଜବ୍ ସେକ୍ଟରକୁ ଯାଉଛନ୍ତି କିମ୍ବା ବିଜନେସ୍ ସେକ୍ଟରକୁ ଯାଉଛନ୍ତି, ଟିଫିନ୍ ଆପଣ 9ଟା ପୂର୍ବରୁ କରନ୍ତୁ। ମୁଁ ଜାଣିଛି 8ରୁ 9 ଭିତରେ ମ୍ୟାକ୍ସିମମ୍ ଟାଇମ୍ରେ ଟିଫିନ୍ କରିବା ଦରକାର, କିନ୍ତୁ ବେଶୀ ଭଲ ମୁହୂର୍ତ୍ତ ହେଉଛି 7ରୁ 8 ଭିତରେ ଟିଫିନ୍ କରିବା ବହୁତ ଇଫେକ୍ଟିଭ ଥାଏ। କାରଣ ଅଗ୍ନାଶୟ ସେତେବେଳେ ଚାହେଁ କିଛି ଖାଦ୍ୟ ଖାଇବା ପାଇଁ। ଯେତେ ଶୀଘ୍ର ଖାଦ୍ୟ ଖାଇବେ ଆଉ ସବୁବେଳେ ସକାଳ ଖାଦ୍ୟକୁ ବେଶୀ ଖାଆନ୍ତୁ। କ'ଣ କ'ଣ ଖାଦ୍ୟ ରଖିବେ ସକାଳର ଖାଦ୍ୟ? ମୁଁ କହିଛି, ତେଲ ବିହୀନ ଖାଦ୍ୟ ରଖିବେ। କେଉଁଦିନ ନିଜ ଘର ତିଆରି ଚୁଡ଼ା, କଦଳୀ, କ୍ଷୀର, ନଡ଼ିଆ ଏକୁ କୋରିକି ତାକୁ ଗୁଡ଼ ସହିତ ଖାଆନ୍ତୁ। ଚିନି ଆଭଏଡ଼ କରିବେ, ଗୁଡ଼ ସହିତ ଖାଆନ୍ତୁ। କିମ୍ବା ଯଦି ସନ୍ତୁଳା ଅଛି କିମ୍ବା ସିଝା ଡାଲମା ଅଛି, ରୁଟି ଅଛି, ସନ୍ତୁଳା ଖାଆନ୍ତୁ। ଚୁଡ଼ା କଦଳୀ ଡେଫିନେଟ୍ ନିଅନ୍ତୁ, କାରଣ ଚୁଡ଼ା କଦଳୀ ଆମକୁ ବଡ଼ିକୁ ଏନର୍ଜାଇଜ୍ କରେ। ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଷ୍ଟମାକକୁ ସେ ଏନର୍ଜି ରଖେ ଏବଂ ଷ୍ଟମାକ୍ ଭିତରେ ଫୁଲିକି ରହିଥାଏ। ତାପରେ ଆପଣ ଓଟ୍ସ ନିଅନ୍ତୁ। କିଛି କିଛି ଲୋକଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ଚୁଡ଼ା ଏସିଡ଼୍ ଟିକେ ଉଷୁମ କରିକି ନିଅନ୍ତୁ। କିଛି ଗୋଟେ ଗୋଟେ ଦିନରେ ଓଟ୍ସ ନିଅନ୍ତୁ। ଯଦି ଇଡଲି ଖାଇବାକୁ ଚାହୁଁଛନ୍ତି, ତାହେଲେ ଘର ତିଆରି ବିରି ଏବଂ ଅରୁଆ, ଇଏ ହେଉଛି ବଡ଼ିକୁ ଏସିଡ଼୍ କରାଏ, ଏକୁ ଏଭଏଡ଼ କରନ୍ତୁ। ଚକୁଳି ଖାଆନ୍ତୁ, ଉଷୁନା ଚାଉଳ ଚକୁଳି ଖାଆନ୍ତୁ, ଏକୁ ମଧ୍ୟ ଖାଇପାରିବେ। ସିଝା, ସନ୍ତୁଳା, ଡାଲମା ଏଇ ଜିନିଷକୁ ସକାଳେ ନିଅନ୍ତୁ। ସନ୍ତୁଳା ରଖନ୍ତୁ, ଅମୃତଭଣ୍ଡା, ଲାଉ, ପୋଟଳ ଏଇଭଳି କିଛି ଜିନିଷ ମିଶେଇକି ରଖନ୍ତୁ, ଯେଉଁଟାକି ଆମକୁ ବଡ଼ିକୁ ହଜମ କରିବାରେ ସାହାଯ୍ୟ କରିବ, ତା ସହିତ ଆମକୁ ଏନର୍ଜି ଦେବ। ଏଇଭଳି କିଛି ଖାଦ୍ୟ ରଖନ୍ତୁ। ସକାଳ ପିରିୟଡ଼ ଏଇଭଳି ଖାଦ୍ୟ ରଖନ୍ତୁ, ଯେଉଁ ଖାଦ୍ୟରେ ତେଲ କମ୍ ଥିବ, ରସୁଣ ଛୁଙ୍କ ଦେଇ କରନ୍ତୁ। ପ୍ରଥମ ଖାଦ୍ୟକୁ, ସକାଳ ଖାଦ୍ୟକୁ ହେଭି ନିଅନ୍ତୁ। ପରିମାଣରେ କ'ଣ କରନ୍ତି? ଆମେ ସକାଳ କମ୍ ଖାଆନ୍ତି, ରାତିରେ ବେଶୀ ଖାଆନ୍ତି। ଭୁଲ ପ୍ରୋସେସ୍। ସକାଳେ ଅଗ୍ନାଶୟ ବିଶେଷ ଭାବରେ ବେଶୀ କ୍ଷାରିତ ହୋଇଥାଏ। ଅଗ୍ନାଶୟ ଚାହେଁ ଖାଦ୍ୟ ଖାଇବା ପାଇଁ। ସେଥିପାଇଁ ସକାଳ ଖାଦ୍ୟକୁ ଆପଣ ହେଭି ନିଅନ୍ତୁ। 8, 9ଟା, ମାକ୍ସିମମ୍ 9 ପର୍ଯ୍ୟନ୍ତ, ଆଉ ତାପରେ ଅଧିକା 8ଟା ଭିତରେ ଖାଇବା ହେଉଛି ବିଧି। 8ରୁ 8:30 ଭିତରେ ଟିଫିନ୍ ନିଅନ୍ତୁ। ଟିଫିନ୍ ଖାଇସାରିଲା ପରେ ସବୁବେଳେ ମନେ ରଖନ୍ତୁ, ଆମର ଭୁଲ ହୁଏ ଦର୍ଶକ ବନ୍ଧୁ, ଖାଇଲା ବେଳେ ଆମେ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଆମେ ଖାଇବା ଗୋଟେ ଅନ୍ନ, ଗୋଟେ ଭଗବାନଙ୍କ ପ୍ରସାଦ, ତ ତାକୁ ଆମେ ପ୍ରସାଦ ସ୍ୱରୂପରେ ଅଳ୍ପ ଅଳ୍ପ କରି ଚୋବେଇ ଚୋବେଇ ଖାଇବା। 32 ଥର ଚୋବେଇବାକୁ କୁହାଯାଇଛି, ଯେଉଁଟାକି ଦାନ୍ତ କାମ, ଷ୍ଟମାକ୍ କାମ ଯଦି ଦାନ୍ତ କାମ ଯଦି ଷ୍ଟୋମାକ୍ କରିବ, ତାହେଲେ ଅଟୋମେଟିକ୍ ଷ୍ଟୋମାକ୍ ୱିକ୍ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଚୋବେଇ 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 ଖାଇବା। ଯେତେ ଗୁଣ୍ଡ କରିବା, ସେତେ ପାଚନ ତନ୍ତ୍ରରେ ହଜମ କରିବା ବିଶେଷ ମାତ୍ରାକୁ ସାହାଯ୍ୟ କରେ, ହଜମ କରିବା ତା ଇଜି ହୁଏ। ତ ଯଦି ଆମେ ଖାଲି ଗିଳିଦେବା, ତାହେଲେ ସେଟା କ'ଣ ହେବ? କନଷ୍ଟିପେସନ୍ ହେବ, ଟଏଲେଟ୍ ସମସ୍ୟା ବାହାରିବ, ଲିଭରର ପ୍ରୋବ୍ଲେମ୍ ବାହାରିବ। ସେଥିପାଇଁ ଦର୍ଶକ ବନ୍ଧୁ, ସମୟ ନିଅନ୍ତୁ। ଯଦି ଅଧିକା ସମୟ ହେଉଛି, ତାହେଲେ କିଛି ସମୟ କାଟିକି ଆପଣ 10ରୁ 15 ମିନିଟ୍ ଖାଇବା ସମୟ ନିଅନ୍ତୁ। ଖାଇବା ବେଳେ ସବୁବେଳେ ମନେ ରଖନ୍ତୁ, ଲାପଟପ୍ ନାହିଁ, ମୋବାଇଲ ନାହିଁ କି ଆପଣଙ୍କର ଟିଭି ବି ନାହିଁ। କାରଣ ଗୋଟେ ଖାଇଲା ବେଳେ ହରମୋନ୍ କ୍ରିଏଟ୍ ହୁଏ, ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ରିଏଟ୍ ହୁଏ। ଆଉ ମାଇଣ୍ଡକୁ ସବୁବେଳେ ସ୍ଥିରତା ଭାବରେ ରଖି ଖାଇବା ଦରକାର। କାରଣ ଆପଣ ମାଇଣ୍ଡକୁ ଯଦି ଏପଟ ସେପଟ ରଖିବେ, ତାହେଲେ ହଜମ କରିବାରେ ପାଚନ ତନ୍ତ୍ରରେ ଗଡ଼ବଡ଼ ହୁଏ। ଏ ରେ ଥେରାପି ସହିତ ଆମକୁ ବିଶେଷ ଭାବରେ ଆମେ ଯେହେତୁ ପ୍ରାୟ ଭାଇ ଭଉଣୀଙ୍କ ଅଭ୍ୟାସ ଅଛି ମୋବାଇଲ ଦେଖିବା, ଟିଭି ଦେଖିବା ନା, ତାକୁ ଏଭଏଡ଼ କରିବା। ଖାଦ୍ୟ ପ୍ରସାଦ ନେଲାବେଳେ ସବୁବେଳେ ସିଧା ବସିକି ଚେୟାରରେ ବସନ୍ତୁ ବା ତଳେ ବସି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଆପଣ ଟିଭି କି ମୋବାଇଲ ଦେଖନ୍ତୁ, ତାକୁ ଚୋବେଇ ଚୋବେଇ କରି ଖାଆନ୍ତୁ। ଖାଇବା ସମୟରେ ପାଣି ପିଅନ୍ତୁନି, କାରଣ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଝରୁଛି, ତ ସିଏ ଯଦି ପାଣି ପିଇଦେବେ, ସେଟା ଡାଇଲ୍ୟୁଟ୍ ହେଇଯିବ, ହଜମ କରିବାରେ ଆଉ ସାହାଯ୍ୟ କରିବ ନାହିଁ। ସେଥିପାଇଁ ଖାଦ୍ୟକୁ ଯଦି ଅଳ୍ପ ଅଳ୍ପ କରି ଚୋବେଇକି ନେବେ, ଆଉ ପାଣି ପିଇବା ପାଇଁ ଇଚ୍ଛା ହେବନି। ଆମେ କ'ଣ କରନ୍ତି, ବେଶୀ ବେଶୀ ଖାଇଦିଅନ୍ତି ବୋଲି ଆମ ପାଣି ପିଇବା ପାଇଁ ଇଚ୍ଛା ହୁଏ। ଅଳ୍ପ ଅଳ୍ପ କରି ଖାଆନ୍ତୁ। ଖାଇବାରେ ମିନିମମ୍, ଆଉ ମୁଁ ନିବେଦନ କରିବି ସବୁ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ଖାଦ୍ୟ ପ୍ଲେଟ୍ରେ ଯାହା ଦିଆଯାଇଛି ସବୁ ତାକୁ ଶେଷ କରନ୍ତୁ। କେବେ ଅନ୍ନକୁ ଛାଡ଼ନ୍ତୁନି, କାରଣ ଅନ୍ନକୁ ଛାଡ଼ିଲେ ସେଇ ଖାଦ୍ୟ ଆଉ ଜଣେ କି ଖାଇପାରିଥାନ୍ତା। ତ କେବେ ଚେଷ୍ଟା କରନ୍ତୁ, ଅଳ୍ପ ନିଅନ୍ତୁ ବରଂ, ତାପରେ ମାଗିକି ନିଅନ୍ତୁ, କିନ୍ତୁ ପ୍ରତ୍ୟେକ ମାନେ ପୁରା ପ୍ଲେଟ୍ଟାକୁ ସଫା କରି ମୋ ରିକ୍ୱେଷ୍ଟ ରହିବ। ତ ଏଠୁ ଖାଦ୍ୟ ଖାଇସାରିଲା ପରେ ମିନିମମ୍ ଅଧଘଣ୍ଟେ ପରେ, ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣ ଖାଦ୍ୟ ଖାଇ ଅଫିସ୍ ପଳାନ୍ତୁ, ଅଫିସରେ ମଧ୍ୟ ପାଣି ପିଇବେ, କିମ୍ବା ଜବ୍ ପଳାନ୍ତୁ କିମ୍ବା ବିଜନେସ୍ ଯାଆନ୍ତୁ, ସେଠି ପାଣି ପିଇବେ। ମନେ କରିକି 40 ମିନିଟ୍ ପରେ ପାଣି ଯଦି ପିଉଛନ୍ତି, ଆଉ ପାଣି ପିଇଲା ବେଳେ ସବୁବେଳେ ମନେ ରଖନ୍ତୁ, ପାଣିକୁ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ପିଇବେ। ଆମେ ଭୁଲ କରି ବସନ୍ତି, ଢକ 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 କରି ବେଶୀ ପାଣି ପିଇ ଦିଅନ୍ତି, ଯେଉଁଟାକି ଆମ ଲିଭର ପ୍ରୋବ୍ଲେମ୍ ଆସେ ଏବଂ ମେଟାବଲିକ୍ ସିଷ୍ଟମ୍ ମଧ୍ୟ ଗଡ଼ବଡ଼ ହେଇଯାଏ, ହଜମ କରିବାର ମଧ୍ୟ ଗଡ଼ବଡ଼ ହୁଏ। ସେଥିପାଇଁ ଧୀରେ ଧୀରେ ପାଣିକୁ ପିଇବେ ବସିକି। ସବୁବେଳେ ମନେ ରଖନ୍ତୁ, ବସିକି ତଳେ ବସନ୍ତୁ, ଚେୟାର ବସନ୍ତୁ, ବସିକି ପାଣି ପିଇବେ। ପାଣି ପିଇବା ଦ୍ୱାରା କ'ଣ ହେବ ନା ଆମର ପାଚନ ତନ୍ତ୍ର ସିକ୍ରେସନ୍ ଠିକ୍ ରହିବ। ଯଦି ଢକ ଢକ ପାଣି ପିଇବା, ତାହେଲେ ପାଚନ ତନ୍ତ୍ର ଗଡ଼ବଡ଼। ଏକୁ ପାଣି ପିଇ ସାରିଲା ପରେ ଇଏ ଗଲା ଆପଣଙ୍କର ସକାଳର ଖାଦ୍ୟ। ଏଇଭଳି ଖାଦ୍ୟ ଯଦି ଖାଉଛନ୍ତି, ଏଇଭଳି ସାତ୍ବିକ ଆହାର ଖାଉଛନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ସୁସ୍ଥ ରହିପାରିବେ। ଏବେ ଦର୍ଶକ ବନ୍ଧୁ, ଲଞ୍ଚରେ ଆମେ ଲଞ୍ଚ କରିବା କେତେବେଳେ ନା 1ରୁ ମ୍ୟାକ୍ସିମମ୍ 1:30 ପର୍ଯ୍ୟନ୍ତ ଲଞ୍ଚ କରିବା ଟାଇମିଂ ହେଉଛି। 1ରେ ଚେଷ୍ଟା କରନ୍ତୁ ସବୁବେଳେ ଲଞ୍ଚ କରିବା ପାଇଁ, 1ରୁ 1:30 ଭିତରେ ଲଞ୍ଚ କରନ୍ତୁ। ଲଞ୍ଚରେ ଆପଣଙ୍କର ଫୁଲ୍ ପ୍ରିନ୍ସିପାଲ ମିଲ୍ ଯେଉଁଟା ଅଛି, ତାକୁ ଆପଣ ସବୁ ନେଇପାରନ୍ତି, ଖାଇପାରନ୍ତି। ଭେରାଇଟି ପରିବା ମିଶା ନିଅନ୍ତୁ। ଚେଷ୍ଟା କରିବେ ଟିକେ ଦହି ନେବା ପାଇଁ, ଘୋଳ ଦହି, ଯେଉଁଟାକି ହଜମ କରିବ। ସେଇ ଲଞ୍ଚ କରିବା ପୂର୍ବରୁ ପ୍ରଥମେ ସାଲାଡ଼, କାକୁଡ଼ି, ଗାଜର ଟିକେ ନିହାତି କମ୍ ସେ କମ୍ ତାକୁ ଟିକେ ଖାଆନ୍ତୁ, ଯେଉଁଟାକି ବଡ଼ିକୁ ଏସିଡ଼କୁ କଣ୍ଟ୍ରୋଲ କରିବ। ତାପରେ ଭାତ, ଡାଲି, ତରକାରୀ ଯାହା ସବୁ ଅଛି ପ୍ରିନ୍ସିପାଲ ମିଲ୍ରେ ଖାଆନ୍ତୁ। ସେଠି ତେଲ ଆପଣ ଚଳିବ, କିନ୍ତୁ ମନେ ରଖିବେ ସବୁବେଳେ ଦହି ନିଅନ୍ତୁ, ଘୋଳ ଦହି ତାକୁ ଅବଶ୍ୟ ପିଅନ୍ତୁ। ଖାଇସାରିଲା ପରେ ଘୋଳ ଦହି ନିଅନ୍ତୁ, ଯେଉଁଟାକି ବଡ଼ିର କ୍ୟାଲସିୟମକୁ, ବୋନ୍ କ୍ୟାଲସିୟମକୁ ଷ୍ଟ୍ରଙ୍ଗ କରିବ। ଏବଂ ଚେଷ୍ଟା କରିବା ନନଭେଜକୁ ଏଭଏଡ଼ କରିବା ପାଇଁ। ଯେଉଁମାନେ କିଛି ଭାଇ ଭଉଣୀ କହୁଛନ୍ତି ଯେ ସାର୍, ସବୁବେଳେ ଆପଣ ନନଭେଜ୍ ମନା କରୁଛନ୍ତି, ଠିକ୍ ଅଛି, ଆପଣ ଭାବୁଛନ୍ତି ଯେ ନନଭେଜରେ ବେଶୀ ପ୍ରୋଟିନ୍ ଅଛି, ଯେଉଁଟାକି ଅଲଗା କେଉଁଥିରେ ପ୍ରୋଟିନ୍ ନାହିଁ, ଆମେ ପାଇପାରିବୁନୁ। କିନ୍ତୁ ମନେ ରଖନ୍ତୁ, ସେଠି ପ୍ରୋଟିନ୍ ପାଇଁ କାର୍ବୋହାଇଡ୍ରେଟ୍ ଅଧିକା ଯାଉଛି, ଯେଉଁଟାକି ବିଭିନ୍ନ ପ୍ରକାର ରୋଗ ବାହାର କରୁଛି। ଗ୍ୟାସ୍ ସମସ୍ୟା, ଏସିଡ଼୍ର ସମସ୍ୟା, ଡାଇବେଟିସ୍ଠୁ ଆରମ୍ଭ କରି, କ୍ୟାନ୍ସରଠୁ ଆରମ୍ଭ କରି, ଜଏଣ୍ଟ ପେନ୍ଠୁ ଆରମ୍ଭ କରି ଇଏ ରୋଗ ବାହାର କରୁଛି। ଯଦି ଚାହୁଁଛନ୍ତି ଆପଣ ଏନର୍ଜି ଅଧିକା, ଆପଣ ଶକ୍ତିଶାଳୀ କରିବା ପାଇଁ, ତାହେଲେ ସକାଳୁ ଗୋଟେ 2ଟା ଆଲମଣ୍ଡ, 2ଟା କାଜୁ, 2ଟା କିସମିସ୍ ଏବଂ ତା ସହିତ କ୍ଷୀର ଟିକେ ଗୋଡ଼େଇ ଦେବେ, କଦଳୀ ଟିକେ ପକାଇଦେବେ, ତାକୁ ଗ୍ରାଇଣ୍ଡ କରିକି ଜୁସ୍ କରି ପିଅନ୍ତୁ। ଇଏ ବହୁତ ଏନର୍ଜି, ପ୍ରୋଟିନ୍ ମିଳିବ, ଭିଟାମିନ୍ ମିଳିବ ଆପଣଙ୍କୁ, ଆପଣଙ୍କୁ ସବୁ ଜିନିଷଠୁ ପାଇପାରିବେ। କିନ୍ତୁ ସେଠି ଗୋଟିଏ ଜିନିଷ ଖାଲି ପ୍ରୋଟିନ୍ ପାଇବା ସହିତ ଅଲଗା ଜିନିଷ ଗୁଡ଼ା ବି ମିଳୁଛି। ଚେଷ୍ଟା କରିବା ନନଭେଜକୁ ଏଭଏଡ଼ କରିବା ପାଇଁ। କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟକୁ ଯେତେ ଚେଷ୍ଟା କରିବା, ଭାତ ପରିମାଣ କମ୍ ରଖିବା, ରୁଟି ଖାଇବା, ଏକୁ ମିଶେଇକି ଖାଇପାରିବେ। ଏକୁ ଆପଣ ପ୍ରିନ୍ସିପାଲ ମିଲ୍ରେ ଖାଇସାରିଲା ପରେ ଠିକ୍ ସେଇଭଳି ଅଧଘଣ୍ଟା ପରେ ଆପଣ ପାଣି ପିଅନ୍ତୁ। ଯଦି ଖାଦ୍ୟ ସବୁବେଳେ ମୁଁ କହିଛି, ଖାଦ୍ୟ ଖାଇଲା ବେଳେ 15 ମିନିଟ୍ ମିନିମମ୍ ସମୟ ଦିଅନ୍ତୁ ବସିକି ତଳେ। ମାନେ ଈଶ୍ୱରଙ୍କର ଖାଦ୍ୟ ଇଏ, ଈଶ୍ୱର ପ୍ରସାଦ, ପ୍ରସାଦ ହେଉଛି ଈଶ୍ୱରଙ୍କର। ତ ତାକୁ ଖାଇଲା ବେଳେ କନସେନ୍ଟ୍ରେସନ୍ ରଖି ଖାଦ୍ୟ ଉପରେ ଖାଆନ୍ତୁ। ଇଆଡ଼େ ସିଆଡ଼େ କନସେନ୍ଟ୍ରେଟ୍, ଟିଭି, ମୋବାଇଲ ସେ ସବୁ ସୁଇଚ୍ ଅଫ୍ କରନ୍ତୁ। 15 ମିନିଟ୍ ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ନିଅନ୍ତୁ। ତାପରେ 10ରୁ 15 ମିନିଟ୍ କି ମିନିମମ୍ ଅଧଘଣ୍ଟେ ପରେ ତାପରେ ପାଣି ପିଇବେ।
ପାଣି ପିଇବାର ପ୍ରୋସେସ୍ ସବୁବେଳେ ମନେ ରଖନ୍ତୁ। ବସିକି ଯେଉଁଠି ଥାଆନ୍ତୁ ନା କାହିଁକି, ଚେୟାର ହଉ, ତଳେ ହଉ କିମ୍ବା କାନ୍ଥକୁ ଡେରି ହଉ, ବସିକି ପାଣି ପିଇବେ ସବୁବେଳେ। ଠିଆ ହେଇ କେବେ ପାଣି ପିଇବେ ନାହିଁ, ଯେଉଁଟାକି ବ୍ଲାଡର ଉପରେ ସମସ୍ୟା କ୍ରିଏଟ୍ କରିବ। ଇଏ ଥିଲା ଦ୍ୱିପହର ମିଲ୍କୁ। ଆପଣ ପ୍ରିନ୍ସିପାଲ ମିଲ୍କୁ ଆପଣ ଭରପୁର ନିଅନ୍ତୁ। ତାକୁ ଯେତିକି ପରିମାଣରେ ଆପଣ ଖରାବେଳେ ଖାଇଥିଲେ, ସକାଳେ ଖାଇଥିଲେ, ଖରାବେଳେ ପରିମାଣ ଟିକେ କମେଇବେ। ତାପରେ ଯିବା, ଯଦି ଉପର ବେଳା ଆପଣଙ୍କୁ ଭୋକ ଲାଗୁଛି, ବହୁତ ଭାଇ ଭଉଣୀମାନେ କହୁଛନ୍ତି ଯେ ସାର୍, ଉପର ବେଳେ ଆମେ ଖାଇବୁ କ'ଣ? କିଛି ଫ୍ରୁଟ୍ସ ନିଅନ୍ତୁ, ଗଜାମୁଗ, ବୁଟ ଏକୁ ଖାଇପାରିବେ, କାରଣ ବଡ଼ିକୁ ଏନର୍ଜି ଅଧିକା ଦେବ। କିଛି ଫ୍ରୁଟ୍ସ ନିଅନ୍ତୁ। ଯଦି ଭୋକ ଲାଗୁଛି ତାହେଲେ ଏକୁ ଅବଶ୍ୟ ନିଅନ୍ତୁ, କିନ୍ତୁ ବାହାରେ ତେଲ ଭାଜି, ତେଲ ମସଲା ଖାଦ୍ୟକୁ ଟିକେ ଏଭଏଡ଼ କରିବା। ଯଦି ତାକୁ ଏଭଏଡ଼ କରି, ଇଏ ହେଉଛି ସନ୍ତୁଳିତ ଆହାର। ଗୋଟେ ଯୋଗୀ, ଯୋଗ କରୁଥିବା ବ୍ୟକ୍ତି ବା ଫିଟ୍ ରହିବା ପାଇଁ ଏଇଭଳି ଖାଦ୍ୟ ଯଦି ଆମେ ନେବା, ତାହେଲେ ନିଶ୍ଚିତ ଆମେ ଦର୍ଶକ ବନ୍ଧୁ ଫିଟ୍ ରହିବା। ଏକୁ ଯଦି ସନ୍ଧ୍ୟାରେ 5ଟାରେ କି ଅଫିସ୍ ଆସିଲା ପରେ ଫ୍ରୁଟ୍ସ କିଛି ନିଅନ୍ତୁ, ସେଉ ହଉ କିମ୍ବା ତରଭୁଜ ହଉ, ପିଜୁଳି ହଉ, ଏକୁ ତାକୁ ନିଅନ୍ତୁ। ତା ସହିତ ଗଜାମୁଗ, ବୁଟ ଟିକେ ନିଅନ୍ତୁ। ତାପରେ ଯଦି ଆପଣ ଚାହୁଁଛନ୍ତି ଇଭିନିଂ, ଯଦି ସକାଳ ସମୟ ମିଳୁନି, ତାହେଲେ ଇଭିନିଂ ପାର୍ଟ ଯଦି କ୍ଲାସ୍ କରି ଚାହୁଁଛନ୍ତି, ତାହେଲେ ମିନିମମ୍ 5ରୁ 6 ଘଣ୍ଟା ପରେ ଖାଇସାରା, ଯଦି 1-2ଟା ବେଳେ ଖାଉଛନ୍ତି, ତାହେଲେ 7ଟା ବେଳେ ମଧ୍ୟ ପ୍ରାଣାୟାମ କରିପାରିବେ। ପ୍ରାଣାୟାମ ଯଦି ସମୟ ଅଛି ତାହେଲେ ପ୍ରାଣାୟାମ କରନ୍ତୁ, ନହେଲେ ଟିକେ ୱାକିଂ କରନ୍ତୁ କିମ୍ବା କିଛି ଏକ୍ସରସାଇଜ୍ କରନ୍ତୁ, ଯେଉଁଟାକି ବଡ଼ିକୁ ଆପଣଙ୍କୁ ଆହୁରି ଏନର୍ଜାଇଜ୍ କରିବ। ଯେଉଁ ପାଖରେ ସମୟ ନାହିଁ, ସେମାନେ ଲାଇଟ୍ ଫୁଡ଼୍ ଖାଆନ୍ତୁ। ଇଭିନିଂ ପାର୍ଟରେ ପୁରା ଲାଇଟ୍ ଫୁଡ଼୍ ଟିକେ ନିଅନ୍ତୁ, ଫ୍ରୁଟ୍ସ ଟିକେ ନେଇଯାଆନ୍ତୁ। ରାତି ଖାଦ୍ୟ ଦର୍ଶକ ବନ୍ଧୁ ଆମକୁ 7ରୁ 8 ଭିତରେ ମାକ୍ସିମମ୍ ନେବା ଦରକାର। ମାକ୍ସିମମ୍ ଟାଇମ୍ ହେଉଛି 7ରୁ 8। ଇଏ ହେଉଛି ଜଣେ ଯୋଗୀର, ଜଣେ ଆଶ୍ରମ ଖାଦ୍ୟ। ଆମକୁ ଯେଉଁଠି ଯାଆନ୍ତି ଆମେ, ସେଠି ଖାଦ୍ୟ ଦିଆଯାଏ, କାରଣ ପାଚନତନ୍ତ୍ର, ଲିଭର ଫଙ୍କସନ୍ ଟିକେ କମିଯାଏ ରାତିରେ। ତ ଆମେ ତାକୁ ଯଦି ଅଧିକା ଖାଦ୍ୟ ଦେବା, ତାହେଲେ ଇଣ୍ଡାଇଜେସନ୍ ହେବ। ସେଥିପାଇଁ ପ୍ରାୟ ଭାଇ ଭଉଣୀମାନେ କିଛି କମେଣ୍ଟ ଲେଖିପାରନ୍ତି ଯେ ଆମେ ତ ଫେରୁ ଫେରୁ 7ଟା, 8ଟା, 9ଟା ହେଇଯାଉଛି। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଭାଇ ଭଉଣୀମାନେ ଯଦି ଫେରୁଛନ୍ତି, ରାତି ଖାଦ୍ୟକୁ ପୁରା ସାତ୍ତ୍ୱିକ ନିଅନ୍ତୁ, ସିଝା ସନ୍ତୁଳା। ଯଦି ବେଶୀ ଲେଟ୍ ନାଇଟ୍ ଫେରୁଛନ୍ତି, ଅମୃତଭଣ୍ଡା, ଲାଉର ସିଝା ନିଅନ୍ତୁ, ଓଟ୍ସ ଖାଆନ୍ତୁ, କିଛି ସାଲାଡ଼ ଖାଆନ୍ତୁ, କିଛି ଫ୍ରୁଟ୍ସ ଖାଆନ୍ତୁ, ରୁଟି ଖାଆନ୍ତୁ, କିନ୍ତୁ ମିକ୍ସ ଅଟା, ଆପଣଙ୍କର ନବରତ୍ନ ଅଟା ଅଛି, ମିକ୍ସ ଥିବ, ବାଜରା ଅଟା ନିଅନ୍ତୁ, ମାଣ୍ଡିଆ ନିଅନ୍ତୁ, ଏକୁ ନିଅନ୍ତୁ। କିନ୍ତୁ ରୁଟି ଖାଲି ଖାଇଲେ ହୁଏତ ଏସିଡ୍ ଗ୍ୟାସ୍ ହେଇପାରେ। ଗ୍ଲୁଟନ୍ ଅଛି ରୁଟିରେ, ଯେଉଁଟାକି ଏସିଡ୍ କରେଇବ। ଚେଷ୍ଟା କରିବେ ଶୀଘ୍ର ଖାଇବା ପାଇଁ। ଯଦି ଲେଟ୍ ହେଉଛି, ତାହେଲେ ଏଇଭଳି ଖାଦ୍ୟ ଆହାର ନିଅନ୍ତୁ ଏବଂ ରାତିରେ କୌଣସି ପ୍ରକାର ଅଏଲ୍ ଖାଦ୍ୟ କେବେ ବି ନିଅନ୍ତୁନି। ଆଇସ୍କ୍ରିମ୍ ନାହିଁ, ଦହି ବି ନାହିଁ, କାରଣ ଦହି ଏସିଡ୍ କରେଇବ, ଆଇସ୍କ୍ରିମ୍ ମଧ୍ୟ ଏସିଡ୍ କରେଇବ, ତା ସହିତ ଗ୍ଲାଣ୍ଡକୁ ବଢ଼େଇବ, ଥଣ୍ଡା ଟେଣ୍ଡେନ୍ସି କରିବ। ଆଉ ରାତିରେ ସବୁବେଳେ ମନେ ରଖନ୍ତୁ, ରାତିରେ ଶୋଇଲା ବେଳେ ଉଷୁମ କ୍ଷୀର ସମସ୍ତେ ପିଅନ୍ତୁ। ଯଦି କାହାର ପ୍ରୋବ୍ଲେମ୍ ଅଛି, ଛେନା ଜାତୀୟ ଜିନିଷ ଖାଇଲା ବେଳେ କିଛି ପ୍ରୋବ୍ଲେମ୍ ଅଛି ତ ଅଲଗା କଥା, ନହେଲେ ଯଦି ପ୍ରୋବ୍ଲେମ୍ ଅଛି, ଉଷୁମ କ୍ଷୀରରେ ହଳଦୀ ଚାମଚ ଗୋଳେଇକି ପିଅନ୍ତୁ। ଆଣ୍ଟିବାୟୋଟିକ୍ ଭଳିଆ କାମ କରିବ ହଳଦୀ, ଆପଣଙ୍କୁ ଥଣ୍ଡା ଟେଣ୍ଡେନ୍ସି କାଟିବ, ହଜମ ବି ଠିକ୍ କରାଇବ। ଏବଂ ତା ସହିତ ଛେନା, ଛେନା ଗୋଟେ ପିଓର ଡାଇଜେଷ୍ଟିଭ୍ ପ୍ରଡ଼କ୍ଟ, ଆପଣ ଛେନା ମଧ୍ୟ ନେଇପାରନ୍ତି। ପନିର କଥା ମୁଁ କହୁନି, ମୁଁ ଛେନା କଥା କହୁଛି। ଛେନା ଅବଶ୍ୟ ତାକୁ ନିଅନ୍ତୁ, ଗୁଡ଼ ଛେନା ମିଶାଇ ଖାଆନ୍ତୁ, ଚିନି କେବେ ବି ଖାଇବେନି। ହ୍ୱାଇଟ୍ ପଏଜନ୍ ହେଲା ଲୁଣ ପରିମାଣ କମାନ୍ତୁ, ଚିନିର ପରିମାଣକୁ ଟୋଟାଲ ଛାଡ଼ି ଦିଅନ୍ତୁ, ତା ସହିତ ମଇଦାକୁ କେବେ ନାହିଁ। ଯଦି ଏଇ ତିନିଟା ଜିନିଷକୁ ଛାଡ଼ୁଛନ୍ତି ଏବଂ ଏଇଭଳି ପ୍ୟାଟର୍ନରେ ଖାଦ୍ୟ ଆପଣ ଖାଉଛନ୍ତି, ରାତି ଖାଦ୍ୟ ଖାଇସାରିଲା ପରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଉଷୁମ କ୍ଷୀର ହଳଦୀ ନିଶ୍ଚିତ ପିଅନ୍ତୁ। ଯଦି ହଳଦୀ ଯଦି ନଥାଏ, ତାହେଲେ ଶୁଣ୍ଠି ମଧ୍ୟ ପକାଇ ପିଇପାରନ୍ତି କିମ୍ବା ଗୋଲମରିଚ ମଧ୍ୟ ପକାଇକି ପିଇପାରିବେ କ୍ଷୀରରେ। ଏକୁ ଅବଶ୍ୟ ନିଅନ୍ତୁ। ଶୁଣ୍ଠି ହଳଦୀ ବିଶେଷ ଭାବରେ ଲାଭଦାୟକ, ଅବଶ୍ୟ ନିଅନ୍ତୁ। ଏକୁ ରେଷ୍ଟ ନିଅନ୍ତୁ, କମ୍ପ୍ଲିଟ୍ ରେଷ୍ଟ। ଶୋଇବାର ପ୍ରୋସେସ୍ ଆମେ ଭୁଲ କରୁଛନ୍ତି। ବେଳେବେଳେ ଆମେ ଶୋଇଲା ବେଳେ ତକିଆ, ବହୁତ ମୋଟା ତକିଆ ଦେଉଛନ୍ତି। ତକିଆ ଦେଲେ ଆମର ସ୍ପାଇନାଲ କର୍ଡ଼ରେ ବିଶେଷ ଭାବରେ ପ୍ରୋବ୍ଲେମ୍ ହେବ। କେତିକି ହାଇଟ୍ରେ ଆପଣ ତକିଆ ଦେବା, ଛୋଟିଆ ଅଳ୍ପ ଟିକେ ତକିଆ, ଯଦି ତକିଆ ବିଲକୁଲ ନଦେଲେ ମଧ୍ୟ ବହୁତ ଭଲ, କାରଣ ସ୍ପାଇନାଲ କର୍ଡ଼ଟି ପୁରା। କିନ୍ତୁ ଗଦି ନାହିଁ ଯେଉଁଟାକି ପ୍ରେସର, ଏମିତି ଗଦି ରଖିଥିବେ, ତୁଳା ଗଦି, ଯେମିତି ବଡି ଉପରେ ପ୍ରେସର ପଡ଼ିଲେ ଅପୋଜିଟ୍ରେ ସେମିତି ପ୍ରେସର ଦେଉଥିବ, ନହେଲେ ଯଦି ଦବିଗଲା ତାହେଲେ ସ୍ପାଇନାଲ କର୍ଡ଼ର ପ୍ରୋବ୍ଲେମ୍ ବାହାରିବ। ଆସନ୍ତୁ ଜାଣିବା ଆମେ କେମିତି ଶୋଇବା ଦରକାର, କେଉଁ ପ୍ରୋସେସରେ ଶୋଇଲେ ଆମେ ଶାନ୍ତିରେ ନିଦ ଆସିବ, ସ୍ପାଇନାଲ କର୍ଡ଼ର କିଛି ସମସ୍ୟା ହେବନି କି ଘୁଙ୍ଗୁଡ଼ି ବି ହେବନି। ଆସନ୍ତୁ ଜାଣିବା। ଏମିତି ଦର୍ଶକ ବନ୍ଧୁ, ଆମକୁ ଏମିତି ଶୋଇବାର ଅଛି। ଦି ଗୋଡ଼କୁ ଏମିତି ରଖିବା, ଫ୍ଲାଟ୍ ରଖିବା, ହାତକୁ ଏମିତି ରଖିବା। ୟା ଦ୍ୱାରା କ'ଣ ହୁଏ ନା ସ୍ପଣ୍ଡିଲିଟିର ସମସ୍ୟା ବାହାରିବନି। ବେକକୁ ଏଇଭଳି ଭାବରେ ଶୋଇବା, ଏଇ ଅବସ୍ଥା ରଖିବା। ଏବଂ ଯଦି ଦେଉଛନ୍ତି ଏଠି ତକିଆ ଦେଉଛନ୍ତି, ବହୁତ ପତଳା ଟାଇପ୍ର ତକିଆ ଦିଅନ୍ତୁ, ନହେଲେ ଏମିତି ଶୁଅନ୍ତୁ। ୟା ଦ୍ୱାରା କ'ଣ ବଡ଼ିର ସାର୍କୁଲେସନ୍, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ, ହାର୍ଟ ଷ୍ଟ୍ରୋକ୍ ହେବନି।
କେବେ ବି ସମସ୍ୟା ନାହିଁ। କିଛି କିଛି ବନ୍ଧୁ ମାନେ ଗୋଡ଼କୁ ଏମିତି କରିକି ଶୁଅନ୍ତି, ଏ ପ୍ରୋସେସ୍ ଭୁଲ। ଏଭଳି ଅବସ୍ଥା ଶୋଇବାନି। ଏମିତି ଅବସ୍ଥାରେ ବ୍ରିଦିଂ ଠିକ୍ ରହୁଛି, ଲଙ୍ଗସ୍ ବି ଠିକ୍ ରହିବ, ହାର୍ଟର ପ୍ରୋବ୍ଲେମ୍ ବାହାରିବନି, ଘୁଙ୍ଗୁଡ଼ି ବି ହେବନି। ଏଇଭଳି ଅବସ୍ଥା ଯଦି ଶୋଉଛନ୍ତି ଆପଣ, ଲେଫ୍ଟ ସାଇଡ଼୍ର କରିକି ଶୋଇବା। କାରଣ ଲେଫ୍ଟ ସାଇଡ଼୍ର ଶୋଇଲେ ଯେ ଆପଣଙ୍କର ଯେଉଁ ଷ୍ଟୋମାକ୍ ଅଛି, ଡାଇଜେସନ୍ ଠିକ୍ ରହିବ ଏବଂ ବ୍ରିଦିଂର କୌଣସି ପ୍ରୋବ୍ଲେମ୍ ହେବନି, ହାର୍ଟର କିଛି ପ୍ରୋବ୍ଲେମ୍ ବାହାରିବନି। ଆଉ ଉଠିଲା ବେଳେ ସବୁବେଳେ ବାମ କଡ଼ ଦେଇ ଉଠିବେ। ଯେତେବେଳେ ଉଠୁଛନ୍ତି, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆମେ ଯେତେବେଳେ ଶୋଇଲେ, ଏମିତି ଶୋଇଛନ୍ତି, ଯେତେବେଳେ ଆମେ ଉଠିବା ଆଗେ ଟିକେ ଷ୍ଟ୍ରେଚ୍ କରିବା। ସାଙ୍ଗେ ସାଙ୍ଗେ ଉଠି ପଡ଼ିବାନି। ସାଙ୍ଗେ ସାଙ୍ଗେ ଉଠିଲେ କ'ଣ ହୁଏ? ବହୁତ ଲୋକଙ୍କର ହାର୍ଟ ଷ୍ଟ୍ରୋକ୍ ବାହାରେ, ଲୋକ ଜାଣିନାହାନ୍ତି। ପ୍ରଥମେ ଷ୍ଟ୍ରେଚ୍ କରିବା, ଟିକେ ମୁଭମେଣ୍ଟ କରିବା। ସକାଳୁ ଉଠୁଛନ୍ତି, ଟିକେ ବଡ଼ିକୁ, କାରଣ ହାର୍ଟର ବ୍ଲଡ଼ ସାର୍କୁଲେସନ୍ ଠିକ୍ ନଥାଏ, ଗୋଟିଏ ଜାଗାରେ ବ୍ଲଡ଼ ଇଏ ଥାଏ। ସେଥିପାଇଁ ଏକୁ ଟିକେ ଷ୍ଟ୍ରେଚ୍ କଲା ପରେ, ଟିକେ ଅଳସ ଭାଙ୍ଗିଲା ପରେ, ତାପରେ ବାମ କଡ଼ ଦେଇ ଉଠିକି ବସିବେ। ଯଦି ଏଇଭଳି ପ୍ରୋସେସରେ ଆପଣ ଶୋଇବା, ଖାଇବା ଏବଂ ପାଣି ପିଇବାର ପ୍ରୋସେସ୍ ଏମିତି ରୁହେ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁରକ୍ଷିତ ରହିବେ। ଏଇଭଳି ଭାବରେ ଯଦି ନିୟମାବଳୀକି ଆପଣ ମାନନ୍ତି, ଯଦି କିଛି ଭାଇ ଭଉଣୀମାନେ ମାନୁଛନ୍ତି ତ ଠିକ୍ ଅଛି, ଯଦି ନ ମାନୁଛନ୍ତି ତାହେଲେ ଚେଷ୍ଟା କରନ୍ତୁ ଏଇଭଳି ପ୍ରୋସେସକୁ ମାନିବା ପାଇଁ ଏବଂ ଖାଦ୍ୟର ସଂଯମତା ସହିତ ଯେଉଁ ଯେଉଁ ଖାଦ୍ୟ କହିଲି ତାକୁ ଠିକ୍ ଭାବରେ, କାରଣ ଏତେ କର୍ମମୟ ଜୀବନ ଭିତରେ ଆମେ ଏତେ ପଲ୍ୟୁସନ୍ ଅଛନ୍ତି, ଖାଦ୍ୟରେ ବିଷ, ପାଣିରେ ବିଷ, ସବୁଥିରେ ଏୟାରରେ ବିଷ। ତ ସେଥିପାଇଁ ଚେଷ୍ଟା କରିବା ଏଇଭଳି ଖାଦ୍ୟ କିଛି ଖାଇବା ପାଇଁ। ପାଣିକୁ ମିନିମମ୍ 4 ଲିଟର ପାଣି ପ୍ରତ୍ୟେକ ଦିନ ପିଅନ୍ତୁ। ଯଦି ସମୟ ହେଉନି, ତାହେଲେ ଶୋଷ ନ ଲାଗିଲେ ମଧ୍ୟ ଗୋଟେ ଗୋଟେ ଘଣ୍ଟା ଅନ୍ତରରେ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ପାଣି 4 ଲିଟର ପିଅନ୍ତୁ। ପରିମାଣ କହିଲି, ସକାଳ ଖାଦ୍ୟ ଅଧିକା ହଉ, ତାପରେ ଟିକେ କମୁ, ତାପରେ ରାତି ବେଳକୁ କମ୍ ଖାଦ୍ୟ ଖାଆନ୍ତୁ। ଏଇଭଳି ଯଦି ପ୍ରୋସେସ୍ କରୁଛନ୍ତି ଏବଂ ଭେଜ୍ ବେଶୀ ଖାଆନ୍ତୁ, ନନଭେଜ୍କୁ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ ଏବଂ ବାହାର ଖାଦ୍ୟକୁ, କାରଣ ଏତେ ପଏଜନ୍ ଅଛି ବଡ଼ିରେ ତିଆରି ହେଉଛି। କାରଣ ବାହାର ଖାଦ୍ୟ ଆପଣ ଖାଇକି ସାଙ୍ଗେ ସାଙ୍ଗେ ଆସିବେ, ଏସିଡ୍ ଫର୍ମେସନ୍ ହେବ। Junk food, fast food, cold drinks, ଏସବୁ ଚିପ୍ସ, କୁରକୁରେ ଏସବୁ ବନ୍ଦ କରନ୍ତୁ। ବାହାର ଖାଦ୍ୟକୁ ଛାଡ଼ିକି ଘରୋଇ ଖାଦ୍ୟ ଖାଆନ୍ତୁ। ନିଜେ ଘର ତିଆରି ହେଇଥିବା ପ୍ରୋସେସ୍ ଖାଦ୍ୟ ତାକୁ ଖାଆନ୍ତୁ, ସୁସ୍ଥ ରହିପାରିବେ। ଏବଂ ତା ସହିତ ଏହି ପ୍ରାଣାୟାମର କ୍ରମ କରିବା, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ୱାକିଂ କରନ୍ତୁ, ଜିମ୍ ଯାଆନ୍ତୁ, ଏରୋବିକ୍ କରନ୍ତୁ, ସବୁ ଠିକ୍ ଅଛି। କିନ୍ତୁ ପ୍ରାଣାୟାମ ଆମକୁ କମ୍ ସେ କମ୍ ଅଧଘଣ୍ଟେ ସମୟ ଦେବା, ଯେଉଁଟାକି ପ୍ରାଣାୟାମ ଆମକୁ ନିଶ୍ଚିତ କରିବାକୁ ପଡ଼ିବ। କାରଣ ପ୍ରାଣାୟାମ ଦ୍ୱାରା ହିଁ ପୁରା ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ଠିକ୍ ରୁହେ, ବିଚାର ଭଲ ଆସେ, ଶୁଦ୍ଧ ପବିତ୍ର ବିଚାର ଆସେ, ମାନସିକ ସ୍ଥିର ରହେ ଏବଂ ତା ସହିତ ଏକ ଭାଇଚାରା ସୃଷ୍ଟି କରିଥାଏ। ଏହାଦ୍ୱାରା ଆମେ ସମସ୍ତଙ୍କ ସହିତ ପରସ୍ପର ଭଲ ପାଇବା ସୃଷ୍ଟି ହୁଏ, କାହା ବିଷୟରେ ନକାରାତ୍ମକ ବିଚାର ଆସେ ନାହିଁ। ତ ସେଥିପାଇଁ ପ୍ରାଣାୟାମ ଆମକୁ ନିହାତି କମ୍ ସେ କମ୍ ଅଧଘଣ୍ଟେ ସମୟ ଦେବା। ଯଦି ଏଇଭଳି ଦିନଚର୍ଯ୍ୟାକୁ ପାଳନ କରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁ ଭାଇ ଭଉଣୀମାନେ ପଚାରିଥିଲେ, ପୁରା ଭିଡ଼ିଓଟି ମୁଁ କରେଇଲି, କ'ଣ କ'ଣ ଖାଇବା କ'ଣ ନାହିଁ କହିଦେଲି। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇଏ ବହୁତ ହେଲ୍ପଫୁଲ୍ ହେବ। ଏ ଖାଦ୍ୟ ବିଷୟରେ ଯଦି ଆପଣ ଠିକ୍ ଭାବରେ ଏମିତି ଖାଦ୍ୟ ଖାଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ଯେ କୌଣସି ରୋଗ ଆପଣଙ୍କୁ ହେବ ନାହିଁ। କିନ୍ତୁ ନିୟମାବଳୀ, ଅଫଲାଇନ୍ ଅନଲାଇନ୍ ଆମର କ୍ଲାସ୍ ହେଉଛି, ଆମ ସହିତ ଯୋଡ଼ି ହୁଅନ୍ତୁ। ଆହୁରି ତଥ୍ୟ ଜାଣିବା ପାଇଁ ନୂଆ ନୂଆ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମକୁ ସର୍ଚ୍ଚ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ।